ଗତକାଲି ସନ୍ଧ୍ୟାରେ ଚୌଦ୍ୱାର ପୋଲିସକୁ ବଡ଼ ସଫଳତା ମିଳିଛି। କଟକ ଜୋନ୍ 1 ACP Amarendra ପଣ୍ଡାଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଫୋର୍ସ ଚୌଦ୍ୱାର ସ୍ଥିତ 55 ନମ୍ବର ଜାତୀୟ ରାଜପଥ କଳିଙ୍ଗ ଛକ ନିକଟରେ ଦୁଇଟି ଟ୍ରକ୍ ଜବତ କରିଛନ୍ତି। ସେ ଦୁଇ ଟ୍ରକ୍ରେ 15 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ହାର୍ଡକୋକ୍ ଲୋଡ୍ ହୋଇଥିଲା। ଗାଡ଼ିରେ ଥିବା 4 ଜଣ ଡ୍ରାଇଭରକୁ ଥାନାରେ ଧରି ଅଟକ ରଖାଯାଇଛି।
क्या कोयला है?
कोयला है ना यहाँ से।
हार्डकुक?
हाँ, वो।
कहाँ से लोड किया है?
ये तो डीलर को पता है, वो ले गया डीलर।
कौन?
वो पुलिस वाला।
अच्छा।
चौक से।
मंगल चौक से।
ब्रिज के नीचे जो कोयले का वो है, कोल्ड वो है, वहाँ से लोड हुआ था।
हाँ। क्या कोयला है?
कोला गिट्टी छोटा वाला।
हार्डकुक?
है?
हार्डकुक।
हड़बूत तो मैं नहीं जानता, छोटा छोटा पीस है, इतना छोटा सा।
अच्छा, ठीक।
ତେବେ ଡ୍ରାଇଭରଙ୍କର କହିବା ଅନୁଯାୟୀ ଏହି ହାର୍ଡ କୋକ୍ ମଙ୍ଗୁଳି ଛକ ନିକଟ କୋଇଲା ଡେପୁରୁ ଲୋଡ୍ ହୋଇଛି। ତେବେ ବିଗତ କିଛି ଦିନ ହେଲା ମଙ୍ଗୁଳି ଚୋରା କାରବାରର ପେଣ୍ଠସ୍ଥଳୀ ହେଉଥିବା ଦେଖାଦେଇଛି। ପୋଲିସ ହାତରେ ଧରା ପଡ଼ିଥିଲେ ନକଲି ସିମେଣ୍ଟ କାରଖାନା, ଜୁଆ ଆଡ଼ା ଆଦି। ପୁଣି କେତେଦିନ ହେଲା ମଙ୍ଗୁଳି ଛକରେ ଚୋରା ବ୍ୟବସାୟ ମାତିବାରେ ଲାଗିଲାଣି। ମଙ୍ଗୁଳି ଛକ ପାଖରେ ପୋଲିସ ଫାଣ୍ଡି ଥିଲେ ସୁଦ୍ଧା କିପରି ଫାଣ୍ଡିରୁ ମାତ୍ର 50ରୁ 100 ମିଟର ଦୂରରେ କିପରି ଚୋରା ବେପାର ହେଉଛି, ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ। ଏପଟେ ଚୌଦ୍ୱାର ପୋଲିସ ଦୁଇ ଗାଡ଼ି ଜବତ କରିଥିବା ସୁଦ୍ଧା ଚୌଦ୍ୱାର ଥାନା ଭିତରେ ନ ରଖି ତାକୁ ଚୌଦ୍ୱାର କପେଶ୍ୱର ପାଖରେ ରଖାଯାଇଥିଲା। ଏହି ବିଷୟରେ ଏସିପିଙ୍କୁ ଫୋନ୍ ଦ୍ୱାରା ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର କହିବା ଅନୁସାରେ ଥାନାରେ ଜାଗା ନାହିଁ ଏବଂ ବଡ଼ ଗାଡ଼ି ଥାନାରେ ପଶି ପାରିବନି ବୋଲି କପିଳେଶ୍ୱରରେ ରଖାଯାଇଛି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।